ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ମୁଖ୍ୟ ଖବର। ଚୌଦ୍ୱାର ବିଜେପି ପକ୍ଷରୁ ଦୀପଦାନ। କରୋନା ମହାମାରୀ କବଳରେ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଶୁ ଆରୋଗ୍ୟ କାମନା କରି ଚୌଦ୍ୱାର ବିଜେପି ପକ୍ଷରୁ ବାଣୀପଦା ବାଲୁକେଶ୍ୱର ମନ୍ଦିରରେ ଦୀପଦାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ବିପିନ ସ୍ୱାଇଁଙ୍କ ସହ ଦଳୀୟ କର୍ମୀମାନେ
ମୁଁ ଇନ୍ଦ୍ରପାଣ୍ଡା ମଣ୍ଡଳ ପ୍ରେସିଡେଣ୍ଟ।
ମନ୍ଦିର ପ୍ରାଙ୍ଗଣରେ ଦୀପ ଜଳାଇ
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଗୃହମନ୍ତ୍ରୀ ଶାହଙ୍କର
କରିଥିଲେ। ଚୌଦ୍ୱାରରୁ ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍।
ଶାହଙ୍କର ଯେଉଁ ହେଇଛି କରୋନା, ସେଥିପାଇଁ ଆମେ ଠାକୁରଙ୍କୁ ଡାକୁଛୁ ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଲୋକମାନଙ୍କର ସେ ବହୁତ କିଛି କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞ।
ଆପଣ ପରିଚୟ ଦେଲେ।
ଅଜିତ କୁମାର ସୌଧୁରାୟ, ଜିଲ୍ଲା ସେକ୍ରେଟାରୀ, କଟକ ଜିଲ୍ଲା।
କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଏଇ କାର୍ଯ୍ୟକ୍ରମ?
ଆମେ ଆମର ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କର ଯେଉଁ କରୋନା ଆସିଛି, ଆମେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଭାରତବର୍ଷ ସାରା ଏବଂ ଜିଲ୍ଲା ସାରା ଏବଂ ମଣ୍ଡଳ ସ୍ତରରୁ ସମସ୍ତେ ଯେକୌଣସି ଶୈବପୀଠ ହେଉ, ଅନୁଷ୍ଠାନ ହେଉ, ସମସ୍ତେ ଯାଇ ସେଠି ଦୀର୍ଘ କାମନା, ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ହେଇଯାଉ, ତାଙ୍କ ଠାକୁରଙ୍କ ପାଇଁ ଦୀପଦାନ କରୁଛନ୍ତି।